ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗୋପାଳଙ୍କ ସ୍ତ୍ରୀକୁ ଏବେ ଜେରା କରୁଛି କ୍ରାଇମବ୍ରାଞ୍ଚ। ଘଣ୍ଟା ଘଣ୍ଟା ଧରି ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଉ ଜେରା ବେଳେ ଡରି ଯାଉଛି ଗୋପାଳର ସ୍ତ୍ରୀ। ଖାଲି କହୁଛି, ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଛାଡ଼ିଦିଅ। ହେଲେ କିଛି ଶୁଣୁନି କ୍ରାଇମବ୍ରାଞ୍ଚ। ଆଉ ଗୁଡ଼େଇ ତୁଡ଼େଇ କରୁଛି ପ୍ରଶ୍ନ। ଏପରିକି କ୍ରାଇମବ୍ରାଞ୍ଚ କହୁଛି, ତୁ ସବୁ ସତ କହିଦେ, ଗୋପାଳକୁ ଛାଡ଼ିଦେବୁ, ନହେଲେ ଗୋପାଳ ଆଉ ଜେଲରୁ ଯାଇପାରିବନି ଆଉ ତାକୁ ଛଡ଼ା ବି ଯିବନି। ଆଉ ଏକଥା ଶୁଣି ଗୋପାଳ ସ୍ତ୍ରୀ କାନ୍ଦି କାନ୍ଦି କହୁଛି କି ମୁଁ ସତ କହୁଛି, ମୋ ସ୍ୱାମୀ ମାରି ନାହାନ୍ତି ନବ ଦାସକୁ, ନବ ଦାସକୁ ଦୀପାଳି ମାରିଛନ୍ତି। ତାଙ୍କୁ ଟଙ୍କା ଆଉ ପଦବୀ ଦରକାର ଥିଲା, ଯାହା ନବ ଦାସ ତାଙ୍କୁ ଦେଉନଥିଲେ। ଆଉ ଏଇ କାରଣ ପାଇଁ ଦୀପାଳି ମାରିଛନ୍ତି ବୋଲି ଗୋପାଳ ସ୍ତ୍ରୀ କହିଥିବା କୁହାଯାଉଛି। ସେପଟେ ଗୋପାଳକୁ ଚିକିତ୍ସା କରୁଥିବା ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଚନ୍ଦ୍ରଶେଖର ତ୍ରିପାଠୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି କହିସାରିଲାଣି। ହଁ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବା ପରେ ଏବେ ବ୍ରହ୍ମପୁରରେ ପହଞ୍ଚିଛି। 3 ଦିନ ହେଲା ବ୍ରହ୍ମପୁରରେ ଡେରା ପକାଇ ଅଭିଯୁକ୍ତ ଗୋପାଳ ଦାସଙ୍କ ପରିବାର ଓ ତାଙ୍କ ସହ କଥା ହୋଇଥିବା ଲୋକଙ୍କୁ ଥାନାକୁ ଡକାଇ ପଚରା ଉଚରା କରୁଛି। ହେଲେ ସମାନ କଥା କହୁଛି ଗୋପାଳ ସ୍ତ୍ରୀ। ଗତ 23 ତାରିଖରୁ ଆସି ଗୋପାଳ ଦାସଙ୍କ ପରିବାର ଲୋକ ଏବଂ ତାଙ୍କ ସହ କଥା ହୋଇଥିବା ବିଭିନ୍ନ ଲୋକଙ୍କୁ ଥାନାକୁ ଡକାଇ କ୍ରାଇମବ୍ରାଞ୍ଚ କରୁଛି ଜେରା। ଗତକାଲି ମଧ୍ୟ ଟାଉନ ଥାନାରେ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ତେବେ ନବ ଦାସ ହତ୍ୟା ଦିନ ସକାଳୁ ସେ କାହିଁକି ଝାରସୁଗୁଡ଼ାରୁ ବ୍ରହ୍ମପୁର ଆସିଥିଲେ, ସେ ନେଇ ଜେରା ହୋଇଥିବା ବେଳେ ତାଙ୍କଠାରୁ ବହୁ ତଥ୍ୟ ମଧ୍ୟ ପାଇଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଗୋପାଳଙ୍କ ପୁଅ ଓ ପୁତୁରାଙ୍କୁ ମଧ୍ୟ ପଚରା ଉଚରା କରୁଛି। ନବ ଦାସଙ୍କ ସମ୍ପର୍କରେ କେବେ କିଛି ଗୋପାଳ କହିଛନ୍ତି କି ନାହିଁ, ତାଙ୍କର ମାନସିକ ସ୍ୱାସ୍ଥ୍ୟ କେମିତି ଥିଲା, ତାହା ମଧ୍ୟ ପଚରାଉଚରା ହେଉଛି। ତେବେ ଘଟଣା ଦିନ ଗୋପାଳ କର୍ମଚାରୀଙ୍କ ସହ ଫୋନରେ କଥା ହୋଇଥିଲେ କି ନାହିଁ, ସେ କ'ଣ କଥା ହୋଇଥିଲେ, ସେଦିନ ବସ୍ ଟିକଟ ପାଇଁ ଫୋନ୍ କରିଥିଲେ ଏବଂ ଟଙ୍କା ମଧ୍ୟ ପଠାଇଥିଲେ ବୋଲି କର୍ମଚାରୀ କିଛି କହିଥିବା କ୍ରାଇମବ୍ରାଞ୍ଚ ଏବେ କହୁଛି। ତେବେ କେତେ ଟଙ୍କା ଦେଇଥିଲେ ଏବଂ କାହା ପାଇଁ ଟିକେଟ୍ କରିଥିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଜଣେ ସୁନା ଦୋକାନୀକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। କାହିଁକି ସୁନା ଦୋକାନୀକୁ ଜେରା ହୋଇଛି, ସ୍ପଷ୍ଟ ହୋଇନାହିଁ। ହେଲେ ସୁନା ଦୋକାନୀ ଜେରା ସମ୍ପର୍କରେ ବି କୌଣସି ସୂଚନା ମିଳିନି। ଝାରସୁଗୁଡ଼ାରେ ଗୋପାଳ ଦାସଙ୍କ ଭାଇ ହୋଟେଲ କରିଥିଲେ। ସେଠାରେ କାମ କରୁଥିବା ରୋଷେଇଆଙ୍କୁ ମଧ୍ୟ ଆଜି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ପୂର୍ବରୁ ଏବଂ ସେହିଦିନ ପ୍ରାୟ 17 ଜଣଙ୍କ ସହ କଥା ହୋଇଛି ଗୋପାଳ। ପ୍ରଥମ ତଦନ୍ତ ସମୟରେ କିଛି ଲୋକଙ୍କୁ ତଦନ୍ତ ପରିସର କରି ଜେରା କରାଯାଇଥିବା ବେଳେ ଅନ୍ୟମାନଙ୍କୁ ତଦନ୍ତରୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ କେସ୍ର ରିଓପନ୍ ହେବା ପରେ ପୁଣି ଥରେ ସମସ୍ତଙ୍କୁ ତଦନ୍ତ ପରିସରକୁ ଟାଣୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ ଏବେ ତଦନ୍ତ ଜାରି ରହିଛି। ଏକ ଲମ୍ବା ତାଲିକା ପ୍ରସ୍ତୁତ ବି ହୋଇଛି। ଯେଉଁମାନେ ଗୋପାଳଙ୍କ ସହ ଲିଙ୍କରେ ଥିଲେ, ସମସ୍ତଙ୍କୁ ଥାନାକୁ ଡକାଇ ପଚରା ଉଚରା ମଧ୍ୟ କରୁଛି କ୍ରାଇମବ୍ରାଞ୍ଚ। ତେବେ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଧରାପଡ଼ିଯିବ ସତ, କିଏ ମାରିଛି ନବ ଦାସକୁ। Bureau report, Biraja news.